ନାଇଁ, ସେ ତ ମୋତେ ସବୁବେଳେ ସ୍ପେଶାଲ ଜିନିଷ ଦିଏ। ଆଉ ସକାଳୁ ଉଠେଇ ହଳେ ନୂଆ ଡ୍ରେସ୍ କରିଥିଲା ପିନ୍ଧିବା ପାଇଁ। ତାପରେ ଦେଖିଲା ବେଳକୁ ମୋ ଜୋଇଁ ପ୍ରସାଦ ହରିଚନ୍ଦନ, ସିଏ ହଳେ ଡ୍ରେସ୍ ଆଣିଛନ୍ତି। ସାନ ପୁଅ ହଳେ ଡ୍ରେସ୍ ଆଣିଛି। ବଡ଼ ପୁଅ ହଳେ ଡ୍ରେସ୍ ଦେଇକି ଜର୍ମାନ ଯାଇ ତା ଝିଅର ଆଡ଼ମିସନ୍ କରିବା ପାଇଁ ଗୋଟେ ଭଲ ୟୁନିଭର୍ସିଟିରେ ମୋ ନାତୁଣୀ ପାଇଛି ସିଟ୍। ତେଣୁ ମୋ ପରିବାର ଶାନ୍ତି ପରିବାର। ଦୁଇ ଭାଇଯାକ ରାମ ଲକ୍ଷ୍ମଣ ଭଳିଆ। ମୋର ତିନୋଟି ଝିଅ, ସେମାନେ ମଧ୍ୟ ଅତି ସରଳ, ଅତି ଭଦ୍ର, ସମସ୍ତେ ଉଚ୍ଚ ଶିକ୍ଷିତା। ଏବଂ ତାର ମୂଳରେ ହେଉଛି ଏଇ ମୋ ସ୍ତ୍ରୀ। ସେ ଆଜି ମୋତେ ଷ୍ଟେବୁଲ୍ କରିଛି ବେଲି ଆଜି ଏତେ ଲୋକ ଆସିଛନ୍ତି। ଏ ଖାଇବା ପିଇବା, ଏ ନାଚ, ଏ ଭଜନ, ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏ ମନ୍ଦିର ପୂଜା, ଏ ପ୍ଲାଣ୍ଟେସନ୍, ରାତିରେ ମେଲୋଡ଼ି, ଏ ସବୁ କାର୍ଯ୍ୟକ୍ରମରେ ଯେଉଁ କୃଷ୍ଣପତ୍ରଙ୍କ ନେତୃତ୍ୱରେ ବାଙ୍ଗେଲା, କୁନା ମୁଦୁଲି ଏବଂ ମାମା ଇଏ ମାନି ମୋ ୱାଇଫ୍, ପୁଅମାନେ, ଦୁଇ ପୁଅ ଯାକ ସମସ୍ତେ ସହଯୋଗ କରି ଏତେ ବଡ଼ କାମ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଭଗବାନଙ୍କୁ ଡାକୁଛି ଆସନ୍ତା ବର୍ଷ ଆପଣମାନଙ୍କର ଯେଉଁମାନେ ଜନସାଧାରଣ ଆସିଛନ୍ତି, ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ ବୋଲଗଡ଼ବାସୀ, ଆମର ଜୟଦେବବାସୀ ଭଲରେ ରୁହନ୍ତୁ, ଆମର ଡେଭଲପମେଣ୍ଟ ହେଉ, ଲୋକଙ୍କର ଉପକାର ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
81 ବର୍ଷ ହେଲାଣି, କିନ୍ତୁ ଆପଣ ହାର ମାନି ନାହାନ୍ତି। ଗୋଟେ ସିଂହ ଭଳିଆ ବଳ ଆପଣଙ୍କର, କଣ କହିବେ?
ସେଥିପାଇଁ ଦାୟୀ ମୋ ସ୍ତ୍ରୀ। ମୋ ଉପରେ ଛାଡ଼ି ଦେଇନି, ମୁଁ ତା ଉପରେ ଛାଡ଼ି ଦେଇଛି। ଘର ଚଳେଇବା, ଏ ଯେଉଁ ଖର୍ଚ୍ଚ କରିବା, ଇଲେକ୍ସନ୍ ଖର୍ଚ୍ଚ କରିବା, ଦୈନନ୍ଦିନ ମୁଁ ହାରାହାରି 50,000 ଟଙ୍କା ବାଣ୍ଟିବାକୁ ପଡ଼େ। କେଉଁଠି ନାଚ, କେଉଁଠି ଖେଳ, କେଉଁଠି କ୍ରିକେଟ, କେଉଁଠି ଫୁଟବଲ, କେଉଁଠି ମେଲୋଡ଼ି, କେଉଁଠି ଡ୍ରାମା, କେଉଁଠି ଭୋଇସାହି ମେଳା, କେଉଁଠି ସରସାହି ମେଳା, ଏ ସମସ୍ତେ ସହଯୋଗ କରନ୍ତି। ୟାରି ନେତୃତ୍ୱରେ ମୋ ଘରଟି ଭଲରେ ଅଛି। ସେ ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ ଅଛନ୍ତି। ତିନି ଭଉଣୀ ଯାକ ଖୁବ୍ ଭଲ। ମୋ ତିନି ଜୋଇଁ ଭଲ। ମୋ ପରିବାର ଅତି ଉଚ୍ଚ କୋଟିର। ମିନନେସ୍ କାହାର ନାହିଁ, ଅହଙ୍କାର କାହାର ନାହିଁ, ବାଦ କାହାର ନାହିଁ। ଶାନ୍ତିରେ ଆମେ ମଧ୍ୟବିତ୍ତ ପରିବାର ରହିଥାଉ। ମୁଁ ଏ ଜନ୍ମଦିନ ଉତ୍ସବ କରେନି। ମୋରି ସହଯୋଗୀମାନେ, ପିଲାମାନେ, ସେ ଗୋଟେ କୃଷ୍ଣଚନ୍ଦ୍ର ପାତ୍ର ବରଗଡ଼ର ଅଛନ୍ତି, କଲେକ୍ଟର ଥିଲେ ଭଦ୍ରକ, ସେ ସଭାପତି। ବାଙ୍ଗଲା ଗୋଟେ ଆମର ମଲିଆ, ଜୟକୃଷ୍ଣ ମଲିଆ ଉପସଭାପତି, ଦିଲୀପ ମିଶ୍ର ସେକ୍ରେଟାରୀ, କୁନା ଚମ୍ପତି ଟ୍ରେଜରର, ବାକି ଅଶୋକ ମଙ୍ଗରାଜ, ଅଶୋକ ବଳିୟାର ସିଂ, ଗୌରୀ ସିଂ, ଦୁଶାସନ ସ୍ୱାଇଁ, ଆମର ଇଏ ସରପଞ୍ଚ ଆମର ଦାରୁଠେଙ୍ଗ ଡଲୁ, ଏ ସମସ୍ତଙ୍କ ସହଯୋଗରେ ପ୍ରତିବର୍ଷ ମୁଁ ପ୍ରଥମ ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଦେବି। କାଲି ଜୋରରେ ବର୍ଷା ଏତେବେଳକୁ ଆଜି ନାହିଁ। ଗଲା ବର୍ଷ ଜୋରରେ ବର୍ଷା ହେଇଥିଲା, ଖାଇଲା ବେଳକୁ କମିଗଲା। ତାପର ବର୍ଷ ଜୋରରେ ବର୍ଷା ହେଇଥିଲା, ଇନ୍ଦ୍ର ଦେବତା ବି ସାହାଯ୍ୟ କରୁଛନ୍ତି। ଆଜି 8-10 ହଜାର ଲୋକ ଖାଇକି ଗଲେଣି। 20,000 ଲଡ଼ୁ ଏବଂ ରସଗୋଲା ବଣ୍ଟା ହେଲାଣି ପିଲାଙ୍କ, ଛାତ୍ର, ଯୁବକ। ଆଜିର ଯେଉଁ ସମାବେଶ, ସେ ସମାବେଶରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ଅଧ୍ୟାପକ, ଡାକ୍ତର, ଲେକ୍ଚର, କଳାକାର, କ୍ରୀଡ଼ାବିତ, ଆଡ଼ମିନିଷ୍ଟ୍ରେଟିଭ ଅଫିସର, ସବୁ ଶ୍ରେଣୀୟ ଲୋକ ସକାଳୁ ଆସି ପ୍ରଥମେ ଲିଙ୍ଗରାଜ ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା ଏବଂ 8ଟା ବେଳେ ଓଲ୍ଡ ଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ, 8:30ରେ ପ୍ଲାଣ୍ଟେସନ୍ ଆମ ରାମେଶ୍ୱର ଗାର୍ଡ଼େନରେ, 9ଟାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, 10ଟାରେ ଭଜନ ଚାଲିଛି, ଭୋଜନ ଚାଲିଛି ଏବଂ ଇଏ ଚାଲିବ 3ଟା ପର୍ଯ୍ୟନ୍ତ। 4ଟା ବେଳେ ଅଛି କେତେ ଗୁଡ଼ିଏ ଜାଗାରେ କେକ୍ କଟା, ୟୁନିଟ୍ 9, ୟୁନିଟ୍ 3, କିଶୋର କ୍ଲବ୍, ଆମର ଇଏ ଗୁଆଝର, ଧଉଳି, ପାଞ୍ଚ ଜାଗାରେ କେକ୍ କଟା ଅଛି। କ୍ଲବ୍ ମାନଙ୍କରେ ଡାକିଛନ୍ତି ସଦାର ଯିବା ପାଇଁ। ଏବଂ ରାତିରେ ଏଠି ମେଲୋଡ଼ି। ଏ ଦିନଯାକ କାର୍ଯ୍ୟକ୍ରମ ସେ ପିଲାମାନେ କଞ୍ଜିଥାନ୍ତି।
ଏବଂ ଜନସାଧାରଣ ଗାଁ ଗହଳିଠୁ ସହର, ବାଲିଅନ୍ତା, ବାଲିପାଟଣା, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଜଟଣୀ, ଏ ଅଞ୍ଚଳ ଲୋକମାନେ ଆସିକି ଯେଉଁ ସାହସ ମୋତେ ଦିଅନ୍ତି, ଯେଉଁ ଶ୍ରଦ୍ଧା ଦିଅନ୍ତି, ଯେଉଁ ଭକ୍ତି ଦିଅନ୍ତି, ମୁଁ 50-60 ବର୍ଷ ରାଜନୀତି କରି ସେଇଥିରେ ରହିଛି।
ଏରିଆ ଲୋକ ସାହସ ଦେଇଛନ୍ତି, ବଳ ଦେଇଛନ୍ତି, ମୁଁ କିଛି ଦେଇନି ତାକୁ। ସେ ତ ମୋତେ କହିବେ, ମୁଁ ତାଙ୍କ ସ୍ତ୍ରୀ ଯେତେବେଳେ ମୋତେ ପ୍ରଶଂସା କରି କହିବେ, କିନ୍ତୁ ମୁଁ ତ ତାଙ୍କର ସ୍ତ୍ରୀ, ତାଙ୍କର ସବୁ। ଆଉ ମୋତେ କ'ଣ ପଚାରୁଛ, ମୁଁ କହିବି ଆଉ ଯାଇନି।
ସୁର ଭାଇଙ୍କି ଆଜି ୱିଶ କରିଛନ୍ତି? ୱିଶ କରିଛନ୍ତି, ଜନ୍ମଦିନ ଶୁଭେଚ୍ଛା ଜଣେଇଛନ୍ତି?
ଆଉ ଶୁଭେଚ୍ଛା ଜଣେଇଛି କ'ଣ, ଗୋଟେ ପାଦ ତଳେ ଖାଲି ମୁଣ୍ଡିଆଟା ମାରିଛି, ଆଉ କ'ଣ କରିବି?
କଣ କହିଲେ ଭାଇ? କଣ
ଭାଇ କହିଲେ ଭଲ ଭଲ ଭଲ, ତାଙ୍କର ଏଇଭଳିଆ କଥା। ଆମେ ସକାଳେ କେକ୍ କଟା ହେଇଛି, କେକ୍ ଏଇଠି କଟା ହେଲା। ସେ ଗଲେ ମନ୍ଦିର, ମନ୍ଦିର ଆଗ ଗଲେ, ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିରରୁ ଆସିଲେ, ଏଠି କେକ୍ କଟା ହେଲା, ସେଇଥିରୁ ଟିକେ ଖାଇକିରି ଗଲେ। ତାଙ୍କ ଖାଇବା ଆଉ କ'ଣ, ଦହି ପଣା ଟିକେ ପିଇବେ। ଆଉ ସେ ଯାଇଛନ୍ତି ଆଉ ଏବେ ଆସିଲେ। ଆଉ
ଆପଣଙ୍କୁ ଲାଗେ ଯେ ସୁର ଭାଇକି 81 ବର୍ଷ ହେଲାଣି?
81, 81, 18 କରିଦଉନ ନହେଲେ।
81 ବର୍ଷରେ
ତମକୁ ପରା 78 ହେଲାଣି।
ମତେ
ଦୋତଡ଼ା ବୁଢ଼ୀ କି ଦୋତଡ଼ା ବୁଢ଼ା?